ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ମୁଖ୍ୟ ଉପ ଡାକଘର ପହଞ୍ଚିଛୁ। ଦେଖିପାରୁଥିବେ ଆପଣମାନେ, ଏଠି ଡାକଘର ସାମ୍ନାରେ ଆମେ ଉପସ୍ଥିତ ଅଛୁ। ଏଠି ଡାକ କର୍ମଚାରୀମାନେ ବିଭିନ୍ନ ଦାବିକୁ ନେଇକରି ଅନିର୍ଦ୍ଦିଷ୍ଟ କାଳ 12 ଡିସେମ୍ବର ଠାରୁ ବନ୍ଦ ରଖାଯାଇଛି। ଆମେ ବର୍ତ୍ତମାନ ସେଇ ବାଲିକୁଦା ଉପ ଡାକ ଘରେ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ ଆପଣ, କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଏ ଦେଶବ୍ୟାପୀ ଧର୍ମଘଟ କରାଯାଇଛି ଏଠି ବ୍ୟାଙ୍କ ଯେଉଁ ଆପଣଙ୍କର ରହିଛି ଉପ ଡାକ କର୍ମଚାରୀମାନଙ୍କ ପାଇଁ। ଏଠି ଦେଖିବାକୁ ମିଳିଛି ଯେ କେନ୍ଦ୍ର ସରକାରଙ୍କ ନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏମାନେ ବସିଛନ୍ତି, ଧାରଣା ଦେଇଛନ୍ତି, ଯାହାଫଳରେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ସେମାନେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଦେଖିପାରୁଥିବେ କିଛି କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ଆଜିର ଯେଉଁ ଧର୍ମଘଟର ମୁଖ୍ୟ କାରଣ ରହିଛି, କ'ଣ କହିବେ ଆପଣ? ଟିକେ ପରିଚୟ ଦିଅନ୍ତୁ।
ମୁଖ୍ୟ କାରଣ ହେଉଛି ଆମେ GDS କର୍ମଚାରୀ ଅବହେଳିତ ଭାବେ ଅଛୁ। ପ୍ରଥମ ଆମେ ହେଉଛି ଠିକ୍ କାମ କରିକି ଠିକ୍ ଦରମା ପାଇପାରୁନୁ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ କି DDS ମାନଙ୍କର ଯେଉଁ ଏଠି ରହିଛନ୍ତି, ଧର୍ମଘଟ କରିଛନ୍ତି, ସେମାନେ ସଠିକ୍ ରୂପେ ତାଙ୍କର ଦରମା ଏବଂ କାମ ପାଇପାରୁନାହାନ୍ତି, ଯାହାଫଳରେ କି ସେଠି ଧର୍ମଘଟରେ ବସିଛନ୍ତି। ଆମ ପାଖରେ ଆଉ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଯିବା, କଥା ହେବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଉମାକାନ୍ତ ସ୍ୱାଇଁ, ମୁଁ ସଂଗ୍ରାମପୁର ବ୍ରାଞ୍ଚ ଅଫିସର ଷ୍ଟାଫ୍।
କ'ଣ କହିବେ, ଆଜି ଯେଉଁ ଅନିର୍ଦ୍ଦିଷ୍ଟ କାଳ ଯେଉଁ ଦେଶବ୍ୟାପୀ ଧର୍ମଘଟ ରଖିଛନ୍ତି, ମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, କ'ଣ ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଯାହାଫଳରେ କି ଆପଣ?
ଅନ୍ୟାୟ ଅତ୍ୟାଚାର କ'ଣ, ଆମ କହିବା କଥା ସରକାର ସବୁବେଳେ ନିୟମ ପିଟୁଛନ୍ତି, ସମାନ କାମକୁ ସମାନ ଦରମା। ଆମେ 8 ଘଣ୍ଟା କାମ କରିବା ଜାଗାରେ 4 ଘଣ୍ଟା ଆମକୁ କାମ ଦେଉଛନ୍ତି, 4 ଘଣ୍ଟାର ପଇସା ବି ଦେଉନାହାନ୍ତି। କ'ଣ କହିବା କଥା, ଆମର କିଛି ସରକାରରେ ମାନ୍ୟତା ନାହିଁ, ତେଣୁ ଆମେ ବେସରକାରୀ ଭାବେ କାମ କରୁଛୁ। ସ୍ୱାସ୍ଥ୍ୟ ବୀମା ନାହିଁ, ଆଉ ଆମର ଅନ୍ୟାନ୍ୟ ସୁବିଧା କିଛି ନାହିଁ। ଖାଲି ହାତରେ ଘରକୁ ଫେରୁଛୁ। ପେନ୍ସନ୍ ଟିକେ ନାହିଁ। ଯେ କଳ ଘରେ କାମ କରୁଛନ୍ତି ତାଙ୍କର EPF pension ମଧ୍ୟ ଅଛି, ଆମର ସେତିକ ବି ନାହିଁ।
ନିଶ୍ଚିନ୍ତ ଭାବରେ ଯେଉଁଠି କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବା ପାଇଁ ଗଲେ ଡାକ ବିଭାଗ ଯେହେତୁ ଗୋଟେ ପ୍ରଥମର ମାନେ ନିର୍ଦ୍ଦିଷ୍ଟ କାଳ ପାଇଁ ରହିଯାଇ ଆସିଛି, ଯାହାଫଳରେ ପ୍ରତ୍ୟେକଟି ବ୍ୟକ୍ତି ଏବଂ ପ୍ରତ୍ୟେକଟି ମଣିଷ ଡାକ ସେବାକୁ ଉପଯୋଗ କରୁଛନ୍ତି। ତା ମଧ୍ୟରେ ମଧ୍ୟ ସୁକନ୍ୟା ଯୋଜନା ମାନ, ବିଭିନ୍ନ ଯୋଜନା ମାନ ରହିଛି। ତ କେମିତି କ'ଣ ଆପଣ ସେଠି କାର୍ଯ୍ୟନିର୍ବାହୀ କରୁଛନ୍ତି, କେମିତି କ'ଣ?
ଆମେ ଘରେ ଘରେ ବୁଲିକିରି ସବୁ ଯେତେ ଝିଅ ଜନ୍ମ ହେଲାଠୁ ଆଉ 18 8 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘରେ ଘରେ ପଶିକିରି ସୁକନ୍ୟା ଆକାଉଣ୍ଟ ଖୋଲୁଛୁ, TD କରୁଛୁ, RD କରୁଛୁ। ଏବେ ସବୁ ଆମକୁ ଜବରଦସ୍ତ ମାନେ ଚାବୁକୁ ମାଡ଼ ଦେଲା ଭଳିଆ କାମ ଆଦାୟ କରୁଛନ୍ତି, କିନ୍ତୁ ଟାର୍ଗେଟ୍ ଦେଉଛନ୍ତି, କିନ୍ତୁ ଆମକୁ ଦରମା ସେଇ ହିସାବରେ ଦେଉନାହାନ୍ତି। କ'ଣ ପାର୍ଟ ଟାଇମ୍ ଜବ୍, 4 ଘଣ୍ଟା କାମ କରିବ, 4 ଘଣ୍ଟାର ପଇସା ପାଇବ। ତେଣୁ ଯେହେତୁ ଘଣ୍ଟାଟା ରଖିଛନ୍ତି, ତେଣୁ ସରକାରରେ ଆମେ ସୁବିଧା କିଛି ପାଇପାରୁନୁ। ଆମେ ଚାହୁଁଛୁ 8 ଘଣ୍ଟାକୁ କରାଯାଉ, ସରକାରୀ କରାଯାଉ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ ଯେ ଏମାନଙ୍କର ଯେଉଁ ହିସାବରେ କାମ କରୁଛନ୍ତି, ସେଇ ହିସାବରେ ସେମାନେ ତାଙ୍କର ଦରମା ପାଇପାରୁନାହାନ୍ତି ଏବଂ ଯାହାଫଳରେ କି ତାଙ୍କର କହିବାକୁ ଗଲେ ଇନ୍ସୁରାନ୍ସ, ଯାହାକୁ ଲାଇଫ୍ ଇନ୍ସୁରାନ୍ସ କରାଯାଉଛି, ସେ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ଦେଇପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଅଛନ୍ତି ଆମ ପାଖରେ କର୍ମଚାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଭିଜିତ ନାୟକ, ମୁଁ ବାଇଗଣୀ ବିଓର ଷ୍ଟାଫ୍ ଜଣେ।
କ'ଣ କହିବେ ଆପଣଙ୍କର ଯେଉଁ ଏଇ
ଆମର ଦାବି ହେଉଛି ଆମକୁ ସାଧାରଣ ବି ମେଡ଼ିକାଲ ଗୋଟେ ଆନାଉନ୍ସ ମିଳୁନି। ଆମର ଯିଏ ଧରାଯାଉ ଆମ ଦେହ ଖରାପ ହେଲେ ଆମେ ଗୋଟେ ଚାକିରି କରୁଛୁ, ଆମେ କେଉଁଠି କ'ଣ କରିବୁ? ଆମର ତ ଦରମା ଯେତିକି ଆମକୁ ଦେଉଛନ୍ତି ସେ ତ ଅଣ୍ଟୁନି। ତ ଆମକୁ ଆମର ଗୋଟେ ମେଡ଼ିକାଲ ଆନାଉନ୍ସ ହେଲେ ତ ଆମେ ତ ଗୋଟେ ଯଦି ଗୋଟେ ଖଣ୍ଡିଆଟେ ହେଲେ ବି ଆମେ ବି ଇଏ କରିପାରୁନୁ। ତେଣୁକରି ଆମର ଦାବି ଆମକୁ ମେଡ଼ିକାଲ ଆନାଉନ୍ସ ଦିଆଯାଉ, ଆମକୁ ପେନସନ୍ ଦିଆଯାଉ। ଯେଉଁମାନେ ସିନିୟର ଲୋକମାନେ ରିଟାୟାର୍ଡ଼ କରିଗଲେଣି ସେମାନଙ୍କୁ ପେନସନ୍ ନାହିଁ ସେମାନଙ୍କର। ତ ସେମାନେ 30-40 ବର୍ଷ ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଖଟିବେ, ସେମାନେ କ'ଣ ଖଟିଲେ?
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁଭଳି ଭାବରେ କହୁଥିଲେ କି 30-40 ବର୍ଷ କାମ କଲା ମଧ୍ୟ ତାଙ୍କର କୌଣସି ପେନସନ୍ ନା କୌଣସି ସ୍ୱାସ୍ଥ୍ୟ ବୀମା ନା କିଛି ମିଳିପାରୁଛି, ତାକୁ ଯାହାକୁ ନେଇକରି ସେମାନେ ବର୍ତ୍ତମାନ ଧର୍ମଘଟ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଦେଖିବା ପାଇଁ ଗଲେ ଡାକ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ମାନ ରହୁଛି ବିଭିନ୍ନ, କିନ୍ତୁ କର୍ମଚାରୀ ଯେଉଁ ହିସାବରେ କାମ କରିବା କଥା ସଠିକ୍ ଭାବରେ କରିପାରୁଛନ୍ତି, ଯେହେତୁ ସେମାନଙ୍କର ଦାବି ରହୁଛି 8 ଘଣ୍ଟାକୁ ନେଇକରି ସେମାନେ ତାଙ୍କ ପାରିଶ୍ରମିକ ସଠିକ୍ ଭାବରେ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ଆଉ ଜଣେ ଅଛନ୍ତି କର୍ମଚାରୀ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ Duryodhan Panda, Sangrampur branch post office post master.
କ'ଣ କହିବେ ଆପଣଙ୍କର ଯେଉଁ ଏଇ ଧର୍ମଘଟକୁ ନେଇ?
ଧର୍ମଘଟ ଏଇଥିପାଇଁ ଆମେ କରିଛୁ ଯେ ସରକାର, କେନ୍ଦ୍ର ସରକାର ଯେମିତି ଆମକୁ ଡିପାର୍ଟମେଣ୍ଟ ପୋଷ୍ଟାଲ ବିଭାଗ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ଡିପାର୍ଟମେଣ୍ଟାଲ, ଆଉ ଗୋଟେ ଆଗରୁ ଯେଉଁଟା ନାଁ ଥିଲା କି ED କର୍ମଚାରୀ, ମାନେ ଏକ୍ସଟ୍ରା କର୍ମଚାରୀ, ଡିପାର୍ଟମେଣ୍ଟ କର୍ମଚାରୀ। ସେଇଟା ନାମ ବଦଳିକି ବର୍ତ୍ତମାନ GDS ହେଇଛି, ଯେଉଁଟାକି ଆମର ସରକାର ତରଫରୁ କୌଣସି ମାନ୍ୟତା ନାହିଁ। ଆମର ଚାକିରି ବୋଲି କିଛି କୌଣସି ସ୍ଥାୟିତ୍ୱ ହିଁ ନାହିଁ। ସରକାରଙ୍କ ତରଫରୁ ମାନେ ଡିପାର୍ଟମେଣ୍ଟରୁ ପ୍ରେସର ରହୁଛି ବହୁତ କାମ କରିବା ପାଇଁ, ଏଇଟା କଲ, ସେଇଟା କର, ଏ ଆକାଉଣ୍ଟ କଲ। ଏମିତିକି ରାତି 8ଟା 9ଟା ପର୍ଯ୍ୟନ୍ତ ଆମେ ବସିକି ମିଟିଂ ବି ଡାକିଛନ୍ତି।
ଅଫିସରମାନେ ଡାକିକିରି ଟର୍ଚର, ବିଭିନ୍ନ ପ୍ରକାର ଟର୍ଚର ବି କରୁଛନ୍ତି। ତେଣୁକରି ସରକାରଙ୍କ ପାଖରେ ଆମର ଏଇ ଜିନିଷଟା ଦାବି କି ଆମକୁ 8 ଘଣ୍ଟାର ସରକାରୀ ମାନ୍ୟତା ଦିଆଯାଉ, ଚାକିରିର ମାନ୍ୟତା, ଆମକୁ ଡିପାର୍ଟମେଣ୍ଟାଲାଇଜ୍ କରାଯାଉ। ଆଉ ବି ଦାବି ରହିଛି ଆମର ଯେକୌଣସି ମେଡ଼ିକାଲ ଉପରେ ଜଣେ GDS କର୍ମଚାରୀ ଟଙ୍କା 20,000 ଟଙ୍କା ଦରମାରେ ତା'ର ପରିବାର ପ୍ରତିପୋଷଣ କରି ଯଦି କାହାକୁ ଗୋଟେ ସିଭିୟର ଡିଜିଜ୍ କିଛି ହେଇଯାଉଛି, ସେ ସେମିତି ରୋଗ ମାନେ ବିନା ପଇସାରେ ମେଡ଼ିକାଲ ତ ଯାଇପାରିବନି ନା, ସେ ତା'ର ଜୀବନ ବି ଚାଲିଯାଉଛି। ତେଣୁକରି ସରକାର ଆମ ଏଇଟା ଦାବି ରଖିଛି, ମାନେ ମେଡ଼ିକାଲ ଯେଉଁଟା ଆମର ESI କୁହାଯାଉଛି, ସେଇଟା 5 ଲକ୍ଷ କିମ୍ବା 10 ଲକ୍ଷ ଆମକୁ ଦେଉ। ତାପରେ ଆମର ପେନସନ୍ ଏଟାକୁ କରୁ। ସରକାର ଯେମିତି ଆମକୁ ନିଜର ମାନେ ସାବତ ପୁଅ ବୋଲି ଭାବୁଛି, ଯେମିତି ନିଜ ସନ୍ତାନ, ଯେମିତି ଆମର ଡିପାର୍ଟମେଣ୍ଟାଲ ଏମ୍ପ୍ଲୟି ସବୁ ପ୍ରକାର ସୁବିଧା ଦିଆଯାଉଛି, ଆମକୁ ସେଇ ସୁବିଧା ସବୁ ଯୋଗାଇ ଦିଆଯାଉ।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ ଯେଉଁଭଳି କର୍ମଚାରୀ କହୁଥିଲେ କି ସରକାର ତାଙ୍କୁ ସାବତ ପୁଅ ଭଳିଆ ଦେଖାଯାଉଛି, ଯାହାଫଳରେ କି ସେମାନଙ୍କର ଯେଉଁ ରହିଛି ଦାବି ରହିଛି, ସେ ଦାବି ତାଙ୍କୁ ସେମାନେ ପୂରଣ କରିପାରୁନାହାନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁ କର୍ମଚାରୀଙ୍କର କ୍ଷେତ୍ର ଅଛି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଦୀର୍ଘ ଦିନ ଯେଉଁ କାମଟି ଦିଆଯାଉଛି ସେ କାମ କରିବା ପାଇଁ ଏମାନେ ବାଧ୍ୟତାମୂଳକ ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି, ଯାହାଫଳରେ କି ସେ 8 ଘଣ୍ଟାର ଦାବି କରି ଏଠି ଧାରଣାରେ ବସିଛନ୍ତି। ତ ଏମାନଙ୍କର ଯଦି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ଯେତେବେଳେ ଧାରଣାରେ ବସିଛନ୍ତି, ସେମାନେ ଯଦି ଆ ଉପରେ କି ସରକାର ଯଦି ପଦକ୍ଷେପ କରନ୍ତି, ସେମାନେ ଆଉ ପଚାରିବା କ'ଣ କରିବେ। ଯଦି ସରକାର ୟା ପରେ ଧର୍ମଘଟ ଯଦି ନ ଶୁଣନ୍ତି, ତେବେ ଆପଣ ଆଗାମୀ ଦିନରେ କ'ଣ କରିବା ପାଇଁ?
ହ୍ୟାଲୋ, ମୁଁ କେତନ ମଲ୍ଲିକ, ବାଲିଗୁଡ଼ା ମେଶ୍ୱର GDS କହୁଛି। ଆମେ ଆଜ୍ଞା 40 ବର୍ଷ କାମ କଲାବେଳୁ ଟଙ୍କାଟେ ନାହିଁ, କାମ କରି କରି ଗଲାବେଳକୁ ଖାଲି। ତେଣୁ ସରକାର।